ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ଅନ୍ତର୍ଗତ ବଙ୍ଗୋର ପଞ୍ଚାୟତଠାରେ ସ୍ମୃତିସଭା ଓ ଶ୍ରଦ୍ଧାଞ୍ଜଳି ସଭା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି। 34 ନମ୍ବର ଜୋନ୍ ଅନ୍ତର୍ଗତ ବଙ୍ଗୋର କେ ବାଲିପାଳ ଧନଞ୍ଜୟପୁର ପଞ୍ଚାୟତକୁ ନେଇ ଏକ ସ୍ମୃତି ସଭା ସହିତ ଶ୍ରଦ୍ଧାଞ୍ଜଳି ସଭା ଆନନ୍ଦପୁର ବିଧାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, କେନ୍ଦୁଝର ବିଜେଡି ଯୁବ ସଭାପତି ରାକେଶ କୁମାର ରାମ, ବଙ୍ଗୋର ସରପଞ୍ଚ ଅଙ୍କିତା ପଢ଼ିଆରୀ, ବରିଷ୍ଠ ବିଜେଡି ନେତା ବିଜୟ ରାଉତ, ରମାକାନ୍ତ ବେହେରାଙ୍କ ଉପସ୍ଥିତିରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ପଡ଼ିଆଠାରେ ହେବାକୁ ଥିବା କର୍ମୀ ସମ୍ମିଳନୀକୁ ବାତିଲ କରାଯାଇ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉଦ୍ଦେଶ୍ୟରେ ଉପସ୍ଥିତ ଶତାଧିକ କର୍ମୀ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯିବ ବୋଲି ବିଜେଡି ଯୁବ ସଭାପତି ପ୍ରକାଶ କରିଥିବା ବେଳେ ଆଜିର ଏହି କର୍ମୀ ସମ୍ମିଳନୀରେ ବଙ୍ଗୋର ପଞ୍ଚାୟତର ସମିତି ମେମ୍ବର ମନୋରମା ପଣ୍ଡା, ସମାଜସେବୀ ରଘୁନାଥ ପରିଡ଼ା, ରଞ୍ଜନ ମହାରଣା, ମନୋରଞ୍ଜନ ପରିଡ଼ା, ଅଶୋକ ପଢ଼ିଆରୀ, ନନ୍ଦକିଶୋର ସାହୁ, ତପସ୍ୱିନୀ ନାୟକ, ବଟକୃଷ୍ଣ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମେ ଟାଇମ୍ ଫିକ୍ସ କରିଥିଲୁ ତିନୋଟି ପଞ୍ଚାୟତକୁ ନେଇକି, ବାଙ୍ଗୁଆର, କେ ବାଲିପାଳ, ଧନୁଜପୁର ନେଇକି ଏଠି ଗୋଟେ କର୍ମୀ ସମ୍ମିଳନୀ କରିବା ପାଇଁ। କିନ୍ତୁ କର୍ମୀ ସମ୍ମିଳନୀ କରିବା ପୂର୍ବରୁ କାଲି ଆମର ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହେଇଗଲା। ତେଣୁ ତାଙ୍କୁ ଆମେ ସମ୍ମାନ ଜଣେଇ ଆଜି ଏଠି 2 ମିନିଟ୍ ଶୋକ ପ୍ରସ୍ତାବ ଆଣି ଆଜି ମିଟିଂକୁ ଆମେ ସ୍ଥଗିତ କଲୁ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।